ଭାରତ ମହାସାଗର ଅଞ୍ଚଳରେ ପ୍ରବେଶ କରିଥିବା ଚୀନର ଏକ ଜାହାଜ ଉପରେ ଭାରତୀୟ ନୌସେନାର ସତର୍କ ଦୃଷ୍ଟି। ଭାରତୀୟ ନୌସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ଏୟାର ସରଞ୍ଜାମ ପ୍ରତି ସଜାଗ ଦୃଷ୍ଟି ରଖାଯିବା ସହିତ ଏରିଆଲ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଉଛି। ଆକାଶ ମାର୍ଗ ଓ ସାମୁଦ୍ରିକ ଯନ୍ତ୍ରାଂଶ ଜରିଆରେ ଜାହାଜ ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଷ୍ଟ୍ରେଟ୍ ଜରିଆରେ ଭାରତ ମହାସାଗରୀୟ ଅଞ୍ଚଳରେ ପ୍ରବେଶ କରିଥିବା ଏହି ଜାହାଜର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନଥିବା ବେଳେ long range unmanned aerial vehicle ଜରିଆରେ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓ ପକ୍ଷରୁ ଆସନ୍ତା ଦିନରେ ମିସାଇଲ୍ ପରୀକ୍ଷା ହେବାକୁ ଯାଉଥିବା ବେଳେ ଚୀନ ଜାହାଜ ଏହାର ଟ୍ରାକ୍ କରିବା ଲାଗି ଯୋଜନା କରୁଥିବା କୁହାଯାଉଛି। ସେପଟେ ଚୀନ ପକ୍ଷରୁ କୁହାଯାଉଛି, ଏହି ଗବେଷଣାମୂଳକ ଜାହାଜ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ଉପରେ ଲକ୍ଷଣ ତୀକ୍ଷ୍ଣ ରଖିବ ନଜର, ଏ ଉଦ୍ଦେଶ୍ୟ ରହିଛି ତାର। ପୂର୍ବରୁ ଗତ ଅଗଷ୍ଟରେ ହାମ୍ବନଟୋଟା ବନ୍ଦରରେ ନିଜର ସ୍ପାଇ ସିପ୍ ୟୁଆନ୍ ୱାଙ୍ଗକୁ ରଖିବା ଲାଗି ଶ୍ରୀଲଙ୍କା ଉପରେ ଚାପ ପକାଇଥିଲା ଚୀନ। ଭାରତ ମହାସାଗରରେ ଚୀନର ଜାହାଜ ରହିବା ନେଇ କୁଦାନକୁଲାମ ଓ କଳ୍ପକମ୍ ନ୍ୟୁକ୍ଲିୟର ରିଆକ୍ଟର ଏବଂ ଚେନ୍ନାଇ ଓ ଥୁଥୁକୁଦି ବନ୍ଦର ପ୍ରତି ବିପଦ ରହିଛି ବୋଲି ଆଶଙ୍କା ବ୍ୟକ୍ତ କରୁଛି ଭାରତ।
यहाँ से वो सैटेलाइट ट्रैक कर सकते हैं, वो मिसाइल ट्रैक कर सकते हैं और उनके नीचे सोनार सिस्टम भी होता है जो पानी के टेम्परेचर्स लेते हैं कि सबमरीन कैसे चलते हैं। तो चीन तो ये करता रहा है। और एक ह्यूगो ग्रोशियस थे जिन्होंने लॉ बनाया था, freedom of the seas. China सबसे बड़ा नौसेना बन गया है पूरी दुनिया में। चाइनीज शिप्स आते हैं ट्रैकिंग के लिए, उनको पता चल जाता है नोटैम, नोटिस टू मैरिनर्स से, कब हमारी डीआरडीओ या नौसेना मिसाइल फायरिंग करती है। वो बता देती है कि हम मिसाइल फायरिंग कर रहे हैं पब्लिक को, तो वो ट्रैक करते हैं।